ହୋଇବି କୁମାର।
ହେ ଅନ୍ତର୍ଯାମୀ ନାରାୟଣ, ତୁମରି ଶୁଭ ଆଶୀର୍ବାଦେ ଏ ଅଯୋଧ୍ୟାପୁର ଆଜି ହୋଇବ ଧନ୍ୟ। ଆଜନ୍ମ ଅନ୍ଧ ଆଜି ପାଇବ ନୟନ। ଧନ୍ୟ ପ୍ରଭୁ, ଧନ୍ୟ ତୁମେ, ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମ କରୁଣା।
ମହାରାଜ, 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 ଆଜି ଆମର ଭାତ ହବ, ଡାଲି ହବ, କ୍ଷୀରି ହବ, ଖେଚେଡ଼ି ହବ, ପୁରୀ ହବ, ଶେଷରେ ନା ଠିଆ ପାଲା ହବ।
ଆରେ କି ସମ୍ବାଦ ମନ୍ତୁଶ୍ରୀ? ଆରେ ମତେ କୁହ, ଖୋଲି ଖାଲି ମତେ କୁହ।
ମହାରାଜ, ଆଜି ଆମ ତିନି ରାଣୀଙ୍କ ଗର୍ଭରୁ ନା ଚାରୋଟି ସନ୍ତାନ ଜନ୍ମ ହୋଇଛି।
କଣ କହିଲ ମନ୍ତୁଶ୍ରୀ? ସତ କହୁଛୁ ତ? ଏଇ ନିଅ ମନ୍ତୁଶ୍ରୀ, ତୁମ ଯୋଗ୍ୟ ଉପହାର। ହେ ଭଗବାନ, ଏତେ ଦିନ ପରେ ମୋର ଆଜି ଦୁଃଖ ଚାଲି ଯାଇଛି ପ୍ରଭୁ। ଏ ବୃଦ୍ଧ ରାଜା ଦଶରଥର ଚାରୋଟି ସନ୍ତାନ ଲାଭ କରିଛନ୍ତି। ଧନ୍ୟ ପ୍ରଭୁ, ଧନ୍ୟ ତୁମେ। ଆରେ କେ ଅଛରେ? ଅଯୋଧ୍ୟାକୁ କର ସୁସଜ୍ଜିତ, ନୃତ୍ୟ ଗୀତରେ କମ୍ପି ଉଠୁ ରାଜପ୍ରାସାଦ ମୋହନ। ଦାନ ଦକ୍ଷିଣାରେ ବ୍ରାହ୍ମଣକୁ କରିବୁ ମୁଁ ଶାନ୍ତ। ଆରେ କେ ଅଛ? ବଜା ବୃନ୍ଦାବନ, ବଜା ମହୁରୀ।
ଆଜ ପବିତ୍ର ଜାତକର୍ମ ଦିନ, ପ୍ରଫୁଲ୍ଲିତ ଅଯୋଧ୍ୟାର ଗଗନ ପବନ ପ୍ରଜା ପରିଷଦ, ଅମରାବତୀ ତୁଲ୍ୟ ସୁସଜ୍ଜିତ ପ୍ରାସାଦ ପାଟଣା। ରାଜା, ଆଜି ସେ ସୁସମୟ ଉପସ୍ଥିତ ହୋଇଅଛି। ରାଜା, ଆଜି ସେ ସୁସମୟ ଉପସ୍ଥିତ ହୋଇଅଛି। ରାଜା।
ଆହେ ଗୁରୁଦେବ, ଆଜି କି ଆନନ୍ଦ ଦିନ, କୋଳେ ଶୋଭା ପାଉଛନ୍ତି ଚାରୋଟି ନନ୍ଦନ, ମୁହିଁ ଭାଗ୍ୟବାନ। ତୁମ୍ଭ ଲାଗି ଗୁରୁ ହେଲା ଦାନ, ମୁହିଁ ଭାଗ୍ୟବାନ।
ଏ ନିଅନ୍ତୁ ଗୁରୁଦେବ, ଏ ହେଉଛି କୌଶଲ୍ୟା ରାଣୀଙ୍କର ପୁତ୍ର, ମୋର ଜ୍ୟେଷ୍ଠ ପୁତ୍ର। ଏହାର ନାମକରଣ କରନ୍ତୁ ଗୁରୁଦେବ, ଏହାର ନାମକରଣ କରନ୍ତୁ।
ରାଜା ଦଶରଥ କୌଶଲ୍ୟା ରାଣୀଙ୍କ ପୁତ୍ରଙ୍କର ନାମକରଣ କରିବା। ଦେଉଅଛି ମୁହିଁ ନାମ ହେ ହେ ଆହେ ଅଯୋଧ୍ୟା ରାଜନ, ହେ ଜ୍ୟେଷ୍ଠ ପୁତ୍ର ରମ୍ୟ ମନମୋହନ, ହେ ମହିମା ପୂର୍ଣ୍ଣ ଦେଲି ମୁହି ରାମ ନାମ।
ଗୁରୁଦେବ, ଏହାର ନାମକରଣ କରନ୍ତୁ।
ରାଜା ଦଶରଥ, କୈକେୟୀ ରାଣୀଙ୍କ ପୁତ୍ରଙ୍କର ନାମକରଣ କରିବା। ହେ କୈକେୟୀ ପୁତ୍ରକୁ ଦେଖି କହିଲେ ମନ୍ତ ସହିବ ନାନା ବିଧି କରେ ଅନୁବ୍ରତ। ସେ ଯୋଗୁ ଏହାଙ୍କ ନାମ ଭରତ ଯେ ଜୟ, ସେ ଯୋଗୁ ଏହାଙ୍କ ନାମ ଭରତ ଯେ ଜୟ। ଜଗତରେ ବୋଲାଇଲେ ଜଣେ ପ୍ରଧାନ, ଏ ଜଣେ ପ୍ରଧାନ।
ଏ ନିଅନ୍ତୁ ଗୁରୁଦେବ, ଏ ହେଉଛି ସୁମିତ୍ରା ରାଣୀଙ୍କର ପ୍ରଥମ ପୁତ୍ର, ମୋର ତୃତୀୟ ନନ୍ଦନ। ଏହାର ନାମକରଣ କରନ୍ତୁ ଗୁରୁଦେବ, ନାମକରଣ କରନ୍ତୁ।
ହେ ରାଜା ଦଶରଥ, ସୁମିତ୍ରା ରାଣୀଙ୍କ ଜ୍ୟେଷ୍ଠ ପୁତ୍ରଙ୍କର ନାମକରଣ କରିବା। ହେ ସୁମିତ୍ରା ରାଣୀଙ୍କ ଗର୍ଭୁ ଦୁଇଟି ସନ୍ତାନ। ଦେଖି ଆନନ୍ଦେ କହିଲେ ବ୍ରହ୍ମାଙ୍କ ନନ୍ଦନ। ସର୍ପସୁଲକ୍ଷଣବନ୍ତ ଏବେ କୁମାର। ଲକ୍ଷ୍ମଣ ଏହାଙ୍କ ନାମ ହେଉ ନୃପବର।
ଏ ନିଅନ୍ତୁ ଗୁରୁଦେବ, ଏ ହେଉଛି ସୁମିତ୍ରା ରାଣୀଙ୍କର କନିଷ୍ଠ ପୁତ୍ର, ମୋର ଚତୁର୍ଥ ପୁତ୍ର। ନିଅନ୍ତୁ ଗୁରୁଦେବ, ଏହାର ନାମକରଣ କରନ୍ତୁ।
ରାଜା, ତେବେ ସୁମିତ୍ରା ରାଣୀଙ୍କ କନିଷ୍ଠ ପୁତ୍ରଙ୍କର ନାମକରଣ କରିବା। ହେ ଶତ୍ରୁମାନଙ୍କୁ ଦମନ କରିବା ଯେଣୁ, ଶତ୍ରୁଘ୍ନ ନାମ ଏହା ବର ହେଉ ତେଣୁ। ଏପରି ଚାରି ପୁତ୍ରଙ୍କ ଦେଲେ ଚାରି ନାମ, ହେ ଦେଲେ ଚାରି ନାମ, ଶୁଣି ଆନନ୍ଦ ହୋଇଲେ ଅଯୋଧ୍ୟା ରାଜନ।
ଗୁରୁଦେବ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ନାମ ଶୁଣି ହୋଇଲି ମୋହିତ। ଧନ୍ୟ ଧନ୍ୟ ତୁମେ ଗୁରୁଦେବ। ଆସନ୍ତୁ ଗୁରୁଦେବ, ଅପେକ୍ଷାରତ ଅଯୋଧ୍ୟାର ପ୍ରଜା ଶୁଣିବେ ପୁତ୍ରଙ୍କର ନାମ। ଆସନ୍ତୁ ଗୁରୁଦେବ।
ତେବେ ଚାଲନ୍ତୁ ରାଜା।
ଆସ କୌଶଲ୍ୟା, କୈକେୟୀ, ସୁମିତ୍ରା, ଆସ, ପୁତ୍ରଙ୍କୁ ଦେଖିବେ ଅଯୋଧ୍ୟାର ପ୍ରଜା।